ବିସିସିଆଇର 49ତମ ବାର୍ଷିକ ସାଧାରଣ ବୈଠକ ପରେ ବୋର୍ଡର ନୂଆ ଅଧ୍ୟକ୍ଷଙ୍କର ନାଁ ଘୋଷଣା ହୋଇଛନ୍ତି। ମିଥୁନ ମନହାସଙ୍କୁ ବିସିସିଆଇର ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି। ଏହା ବ୍ୟତୀତ ଚୟନ କମିଟିରେ ମଧ୍ୟ ଦୁଇଟି ବଡ଼ ପରିବର୍ତ୍ତନ କରାଯାଇଛି, ଯେଉଁଥିରେ ପୂର୍ବତନ କ୍ରିକେଟର ତଥା ଓଡ଼ିଆ ପୁଅ ପ୍ରଜ୍ଞାନ ଓଝାଙ୍କୁ ସ୍ଥାନିତ କରାଯାଇଛି। ଆରପି ସିଂ ମଧ୍ୟ ଚୟନ କମିଟିର ସଦସ୍ୟ ଭାବେ ଦାୟିତ୍ୱ ମିଳିଥିବା ବେଳେ ସେପ୍ଟେମ୍ବର 28ରେ ମୁମ୍ବାଇରେ ଆୟୋଜିତ ବିସିସିଆଇର 49ତମ ବାର୍ଷିକ ସାଧାରଣ ବୈଠକରେ ଅନେକ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ନୂଆ ଅଧ୍ୟକ୍ଷଙ୍କ ନାଁ ଘୋଷଣା କରାଯାଇଛି। ମିଥୁନ ମନହାସ ବିସିସିଆଇର ନୂଆ ଅଧ୍ୟକ୍ଷ ହୋଇଛନ୍ତି ଏବଂ ଏହାରି ସହ ଏହି ବିସିସିଆଇରେ ଓଡ଼ିଆ ପୁଅଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି। ପ୍ରଜ୍ଞାନ ଓଝା, ଯିଏକି ଚୟନ କମିଟିରେ ଦାୟିତ୍ୱରେ ରହିବେ, ତାଙ୍କୁ ନୂଆ ଦାୟିତ୍ୱ ମିଳିଛି। ରୋଜର ବିନିଙ୍କ କାର୍ଯ୍ୟକାଳ ସରିବା ପରେ ତାଙ୍କ ସ୍ଥାନରେ ଏପର୍ଯ୍ୟନ୍ତ ରାଜୀବ ଶୁକ୍ଲା କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଉଥିଲେ। ତେବେ ମିଥୁନ ମନହାସ ବର୍ତ୍ତମାନ ବିସିସିଆଇର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେବେ, ଦାୟିତ୍ୱ ସମ୍ଭାଳିବେ। ବିସିସିଆଇର ଏଜିଏମ୍ରେ ନିଆଯାଇଥିବା ନିଷ୍ପତ୍ତିରେ ବିସିସିଆଇର ନୂଆ ପଦାଧିକାରୀମାନଙ୍କର ନାଁ ଘୋଷଣା କରାଯାଇଛି, ଯେଉଁଠି ମିଥୁନ ମନହାସ ଅଧ୍ୟକ୍ଷ ଭାବେ ରହିବେ। ରାଜୀବ ଶୁକ୍ଲା ପୂର୍ବପରି ଉପାଧ୍ୟକ୍ଷ ଦାୟିତ୍ୱରେ କାର୍ଯ୍ୟନିର୍ବାହ କରିବେ। ସେହିପରି ଦେବଜିତ ଶଇକିଆ ସଚିବ ରହିଥିବା ବେଳେ ଯୁଗ୍ମ ସଚିବ ପ୍ରବତେଜ ଭାଟିଆ ରହିଛନ୍ତି। କୋଷାଧ୍ୟକ୍ଷ ଏ ରଘୁରାମ ଭଟ୍ଟଙ୍କୁ ଦାୟିତ୍ୱ ମିଳିଥିବା ବେଳେ ବିସିସିଆଇର ଶୀର୍ଷ ପରିଷଦରେ ସାଧାରଣ ସଭାର ଏକ ପ୍ରତିନିଧି ଚୟନ କମିଟି ରହିଛି, ଯେଉଁଥିରେ ଜୟଦେବ ଶାହା ରହିଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର ଗଭର୍ଣ୍ଣିଂ କାଉନସିଲରେ ଦୁଇ ପ୍ରତିନିଧି ଚୟନ ହୋଇଛନ୍ତି। ଅରୁଣ ସିଂ ଧୁମଲ ଏବଂ ଏମ୍ ଖୌରଲ ଜମାଲ ମଜୁମଦାରଙ୍କୁ ଦାୟିତ୍ୱ ମିଳିଥିବା ବେଳେ ପୁରୁଷ ଚୟନ କମିଟିରେ ଦୁଇଟି ପରିବର୍ତ୍ତନ ହୋଇଛି, ଯେଉଁ ଅଜିତ ଅଗର ଅଧ୍ୟକ୍ଷ ରହିଥିବା ବେଳେ ଅଜୟ ରାତ୍ରାଙ୍କ ସହିତ ପ୍ରଜ୍ଞାନ ଓଝା ଏବଂ ଆରପି ସିଂଙ୍କୁ ଏହି ଚୟନ କମିଟିର ସଦସ୍ୟ ଭାବେ ଦାୟିତ୍ୱ ମିଳିଥିବା ବେଳେ ଓଝା ଏବଂ ଆରପି ସିଂଙ୍କୁ ପୁରୁଷ ଚୟନ କମିଟିରେ ନୂଆ ସଦସ୍ୟ ଭାବେ ସାମିଲ କରାଯାଇଛି। ଏବଂ ଏହାରି ସହ ବିସିସିଆଇ ନୂଆ ଅଧ୍ୟକ୍ଷ ପାଇଛି। ମିଥୁନ ମନହାସ ବିସିସିଆଇର ନୂଆ ଅଧ୍ୟକ୍ଷ ହେବା ସହ ଓଡ଼ିଆ ପୁଅ ପ୍ରଜ୍ଞାନ ଓଝାଙ୍କୁ ମଧ୍ୟ ଚୟନ କମିଟିରେ ସାମିଲ କରାଯାଇଛି ଏବଂ ତାଙ୍କୁ ମଧ୍ୟ ଇଏ ଗୁରୁ ଦାୟିତ୍ୱ ଦିଆଯାଇଛି।